ଜୟ ସେବା, ଜୟ ଜଙ୍ଘାଦେବ, ଜୟ ଲିଙ୍ଗାଦେବ, ଜୟ ପର୍ସାପେନ୍। ପ୍ରିୟ ସଗାଜନ, ଆମ୍ଭେ ଯେଉଁ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ରଟି ଦେଖୁଛୁ, ଏହା ଏକ ପ୍ରକୃତିବାଦୀ ବିଚାରଧାରା ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥିବା ମୂଳ ନିବାସୀ ଗୋଣ୍ଡ ସମାଜର ଆରାଧ୍ୟ ଦେବତାଙ୍କ ପେଣ୍ଠାନା ଶକ୍ତିପୀଠ ଉପରେ ପର୍ଯ୍ୟବେସିତ। ଅନୁଗୁଳ ରାଜସ୍ୱ ଜିଲ୍ଲା ଅନ୍ତର୍ଗତ ଆଠମଲ୍ଲିକ ସବ୍ ଡିଭିଜନର ପବିତ୍ର ଆମ୍ବସରମୁଣ୍ଡା ଗ୍ରାମ। ଏହାର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ 35 ଏକର ପରିମିତ 200 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ଶିଳାଖଣ୍ଡର ଶୀର୍ଷ ଭାଗରେ ସର୍ବୋଚ୍ଚ ପ୍ରକୃତି ଶକ୍ତି ଜଙ୍ଘାଦେବଙ୍କର ପେଣ୍ଠାନା ବା ଶକ୍ତିପୀଠ ଅବସ୍ଥିତ। 2014 ମସିହା ଅକ୍ଷୟ ତୃତୀୟା ତିଥିରେ ମୂଳଦୁଆ ସ୍ଥାପନ କରାଯାଇଥିବା ବେଳେ ବର୍ତ୍ତମାନ ଏହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଯାହାକି 2024 ମସିହା ପ୍ରତିଷ୍ଠା କରିବା ପାଇଁ ସ୍ଥିରୀକୃତ କରାଯାଇଛି। ଉଭୟ ଆଠମଲ୍ଲିକ ଓ କିଶୋରନଗର ବ୍ଲକ ଅଧୀନରେ ବାସ କରୁଥିବା 35,000 ଗୋଣ୍ଡ ସମାଜର ଜନସାଧାରଣଙ୍କର ମୁଠିଏ ଭିକ୍ଷା ଚାଉଳ, ଅର୍ଥ, ଶ୍ରମଦାନ ସହିତ ରାଜ୍ୟ ସରକାରଙ୍କଠାରୁ ପ୍ରାପ୍ୟ ଆଂଶିକ ଅର୍ଥରାଶିରେ ଏହା ସମ୍ପନ୍ନ ହେବାକୁ ଯାଉଛି। ପ୍ରକୃତି ଶକ୍ତି ଉପରେ ପ୍ରଗାଢ଼ ବିଶ୍ୱାସ ରଖୁଥିବା ସର୍ବପୁରାତନ ମୂଳ ନିବାସୀ ଗୋଣ୍ଡ ଅଧିବାସୀଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ଓ ଭାଇଚାରା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବା ଏହାର ମୂଳ ଲକ୍ଷ୍ୟ। ଏହି ପ୍ରତିଷ୍ଠା ଉତ୍ସବରେ ଓଡ଼ିଶା ପ୍ରଦେଶର 20ଟି ଜିଲ୍ଲାରେ ଥିବା ଏହି ସମାଜର ଭାଇ ଭଉଣୀ ସମେତ ସମଗ୍ର ଭାରତ ବର୍ଷରେ 15ଟି ରାଜ୍ୟରେ ଥିବା ଗୋଣ୍ଡ ସମାଜର ନେତୃମଣ୍ଡଳୀ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଛି। ଏଣୁ ପରିଚାଳନା ସମିତି ଆପଣମାନଙ୍କୁ ଆମନ୍ତ୍ରଣ କରୁଛି କି ଏହି ଭବ୍ୟ ପ୍ରତିଷ୍ଠା ଓ ନୂତନ ଦାରୁଦେବତାଙ୍କର ଆସ୍ଥାନ ପ୍ରବେଶ କାର୍ଯ୍ୟକ୍ରମରେ ସାମିଲ ହେବା ଓ ଜଙ୍ଘାଦେବ, ଲିଙ୍ଗାଦେବ ଓ ପ୍ରକୃତି ଶକ୍ତି ପର୍ସାପେନ୍ଙ୍କ ଆଶିଷ ଭିକ୍ଷା କରି ନୂତନ ଦାରୁଦେବତାଙ୍କର ଆସ୍ଥାନ ପ୍ରବେଶ କାର୍ଯ୍ୟକ୍ରମରେ ସାମିଲ ହେବା ଓ ଜଙ୍ଘାଦେବ, ଲିଙ୍ଗାଦେବ ଓ ପ୍ରକୃତି ଶକ୍ତି ପର୍ସାପେନ୍ଙ୍କ ଆଶିଷ ଭିକ୍ଷା କରିବା।
କିଛି ନାହିଁ ଭାଇ ଜୟ ସେବା ଠାରୁ ବଳି, ଆଉ କିଛି ନାହିଁ ଭାଇ। ସାଲଗା ଗାଗର ନାମ ସେ ପ୍ରକୃତି।